ଆଇପିଏଲ୍ର ପଞ୍ଚମ ଥର ପାଇଁ ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ଟାଇଟଲ୍ ଜିତିଥିବା କ୍ୟାପ୍ଟେନ୍ ଏମଏସ ଧୋନି ଖେଳାଳି ତିଆରି ପାଇଁ ଜଣାଶୁଣା। ଆଇପିଏଲ୍ 2023ରେ ଅନେକ ଖେଳାଳି ସିଏସ୍କେ ପାଇଁ ଖେଳୁଥିବାର ଦେଖିବାକୁ ମିଳିଥିଲା, ଯେଉଁମାନେ ଅନ୍ୟ ଦଳ ପାଇଁ ଖେଳୁଥିଲେ ଏବଂ ଖରାପ ପ୍ରଦର୍ଶନ ଯୋଗୁଁ ଦଳରୁ ଓହରି ଯାଇଥିଲେ। କିନ୍ତୁ ଏହି ବର୍ଷ ସେମାନେ ଯେତେବେଳେ ସିଏସ୍କେ ପାଇଁ ଖେଳିଲେ, ଏକ ନୂଆ ଲୁକ୍ରେ ଦେଖିବାକୁ ମିଳିଲା। ତେବେ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆମ ଭିଡ଼ିଓ ସବୁ ଦେଖୁଛନ୍ତି, ହେଲେ ଲାଇକ୍ ଓ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ରଥମେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମର ସମସ୍ତ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ବର୍ତ୍ତମାନ ଆଇପିଏଲ୍ ଶେଷ ହୋଇଛି ଏବଂ ସିଏସ୍କେ ଏହାର ଚାମ୍ପିୟନ ହୋଇଛି। ଏହା ସହିତ ଜାତୀୟ ଦଳରୁ ସର୍ବୋତ୍ତମ ଖେଳ ପ୍ରଦର୍ଶନ କରୁଥିବା ଖେଳାଳିଙ୍କ କଲ୍ ଆସିବା ଆରମ୍ଭ ହୋଇଛି। ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ଚମତ୍କାର ପ୍ରଦର୍ଶନ କରିଥିବା ଅଜିଙ୍କ୍ୟ ରାହାନେଙ୍କୁ ଡବ୍ଲ୍ୟୁଟିସି ଫାଇନାଲ ପାଇଁ ଭାରତୀୟ ଟେଷ୍ଟ ଦଳରେ ସାମିଲ କରାଯାଇଛି। ବର୍ତ୍ତମାନ ଶ୍ରୀଲଙ୍କା କ୍ରିକେଟ ବୋର୍ଡ ଶ୍ରୀଲଙ୍କା ଦଳ ପାଇଁ ମଥିସା ପଥିରାନାଙ୍କୁ ଚୟନ କରିଛି। ଏବେ ସେ ଓଡିଆଇ ଡେବ୍ୟୁ କରିଥିବାର ଦେଖିବାକୁ ମିଳିପାରେ। ଶ୍ରୀଲଙ୍କା ଏବଂ ଆଫଗାନିସ୍ତାନ ମଧ୍ୟରେ ତିନୋଟି ଓଡିଆଇ ସିରିଜ୍ ଖେଳାଯିବ। ପ୍ରଥମ ଦୁଇଟି ଦିନିକିଆ ପାଇଁ ଶ୍ରୀଲଙ୍କା ଦଳ ଘୋଷଣା କରିଛି। ଦାସୁନ ସାନକା ଏହି ଦଳର ନେତୃତ୍ୱ ନେବେ। କିନ୍ତୁ ମଥିସା ପଥିରାନାଙ୍କ ଦଳରେ ପ୍ରବେଶ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି, ଯଦିଓ ସେ ଦଳରେ ଅନ୍ତର୍ଭୁକ୍ତ ହେବାର ସମ୍ଭାବନା ଥିଲା। ମଥିସା ପଥିରାନା ଡେଥ୍ ଓଭରରେ ସାଂଘାତିକ ବୋଲିଂ ପାଇଁ ଜଣାଶୁଣା। ଆଇପିଏଲ୍ର ଶେଷ ଓଭରରେ ଏମ୍ଏସ୍ ଏହି ଦାୟିତ୍ୱ ମଥିସା ପଥିରାନାଙ୍କୁ ଦେଇଥିଲେ ଏବଂ ପଥିରାନା ତାଙ୍କୁ ନିରାଶ କରିନଥିଲେ। ତାଙ୍କର ମାଲିଙ୍ଗାଙ୍କ ଭଳି ଆକ୍ସନ୍ ଯୋଗୁଁ ତାଙ୍କୁ ବେବି ମାଲିଙ୍ଗା ବୋଲି କୁହାଯାଏ। ଏହା ପୂର୍ବରୁ ମଥିସା ପଥିରାନା ଶ୍ରୀଲଙ୍କା ପାଇଁ ଟି-20 ଡେବ୍ୟୁ କରିଥିଲେ। ସେ ଗତ ବର୍ଷ ଅଗଷ୍ଟରେ ଆଫଗାନିସ୍ତାନ ବିପକ୍ଷରେ ଏକ ମ୍ୟାଚ୍ ଖେଳିଥିଲେ ହେଁ ସେତେବେଳେ ସେ ୱିକେଟ୍ ପାଇନଥିଲେ। ତାଙ୍କୁ ଗୋଟିଏ ଓଭରରେ ବୋଲିଂ କରିବାକୁ ପଡ଼ିଲା ଏବଂ ସେ 16 ରନ୍ ଦେଇଥିଲେ। ବର୍ତ୍ତମାନ ତାଙ୍କୁ ଓଡିଆଇରେ ମନୋନୀତ କରାଯାଇଛି ଏବଂ ଏହା ମଧ୍ୟ ସମ୍ଭବ ଯେ ସେ ମଧ୍ୟ ଡେବ୍ୟୁ କରିପାରିବେ। ଆଇପିଏଲ୍ରେ ମଥିସା ପଥିରାନାର ବୋଲିଂ ପରିସଂଖ୍ୟାନ ବିଷୟରେ କହିବାକୁ ଗଲେ, ସେ 14ଟି ମ୍ୟାଚ୍ ଖେଳିଥିବାର ସୁଯୋଗ ପାଇଲେ ଏବଂ ସେହି ସମୟ ମଧ୍ୟରେ ସେ 21ଟି ୱିକେଟ୍ ନେଇଛନ୍ତି। ଏହାପରେ ସେ ସମଗ୍ର କ୍ରିକେଟ ଜଗତକୁ କାବୁ କରିଛନ୍ତି ଏବଂ କ୍ରିକେଟ ବୋର୍ଡ଼ରୁ ଏକ କଲ୍ ମଧ୍ୟ ପାଇଛନ୍ତି, ଯାହାଫଳରେ ସେ ନିଜର ଓଡିଆଇ ଡେବ୍ୟୁ କରିବେ। ଆଇପିଏଲ୍ 2022 ପୂର୍ବରୁ ସେ ଚେନ୍ନାଇ ସୁପର କିଙ୍ଗସ୍ ଦ୍ୱାରା ଆବିଷ୍କୃତ ହୋଇଥିଲେ ଏବଂ ସେମାନଙ୍କ ଦଳରେ ଅନ୍ତର୍ଭୁକ୍ତ ହୋଇଥିଲେ। କିନ୍ତୁ ସେ ଏହି ବର୍ଷଗୁଡ଼ିକରେ ଭଲ ସୁଯୋଗ ପାଇଥିଲେ ଏବଂ ସେହି ସୁଯୋଗର ପୂରା ଫାଇଦା ଉଠାଇଥିଲେ। ଶ୍ରୀଲଙ୍କା ଏବଂ ଆଫଗାନିସ୍ତାନ ମଧ୍ୟରେ ଚାଲିଥିବା ଓଡିଆଇ ସିରିଜର ପ୍ରଥମ ମ୍ୟାଚ୍ ଜୁନ୍ 2ରେ ଖେଳାଯିବ। କେବଳ ଟିମ୍ ଇଣ୍ଡିଆର ଖେଳାଳିମାନେ ଆଇପିଏଲ୍ ମାଧ୍ୟମରେ ଟିମ୍ରେ ପ୍ରବେଶ କରନ୍ତି ନାହିଁ, ଅନ୍ୟ ବିଦେଶୀ ଖେଳାଳି ମଧ୍ୟ ଆଇପିଏଲ୍ରେ ଭଲ ପ୍ରଦର୍ଶନ ବଳରେ ନିଜର ଜାତୀୟ ଦଳରେ ସ୍ଥାନ ପାଆନ୍ତି। ଏହା ଦେଖିବାକୁ ପଡ଼ିବ ଯେ ମଥିସା ପଥିରାନା ପ୍ରଥମ ଓଡିଆଇରେ ସୁଯୋଗ ପାଇଛନ୍ତି କି ନାହିଁ ଏବଂ ଯଦି ପାଆନ୍ତି, ସେ କିପରି ପ୍ରଦର୍ଶନ କରିବେ, ତାହା ଦେଖିବାକୁ ବାକି ରହିଲା।